ଥମୁନି ହରପିସ୍ ଭାଇରସ। ଏବେ ଭାଇରସ କବଳରେ ଆଉ ଏକ ହାତୀ। ବାଙ୍କି ବାଁରା ଗ୍ରାମ ନିକଟ ଡମପଡ଼ା ଚନ୍ଦକା ଅଭୟାରଣ୍ୟରୁ ଖସି ପଳାଇ ଆସିଥିବା 20 ବର୍ଷ ବୟସ୍କ ଏକ ମାଈ ହାତୀ ଅସୁସ୍ଥ ହୋଇଛି। ହାତୀଟି ହରପିସ୍ ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ସ୍ପଷ୍ଟ କରିଛନ୍ତି ଆସାମରୁ ଆସିଥିବା ଡାକ୍ତର ଗୌରାଙ୍ଗ ମହାନ୍ତ। ସେପଟେ ପିସିସିଏଫ୍ ହରିଶଙ୍କର ଉପାଧ୍ୟାୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଭୁବନେଶ୍ୱରରୁ ବନ ଅଧିକାରୀ ତଥା ଡିଏଫ୍ଓ ଓ ଆସାମରୁ ଏକ ମେଡିକାଲ ଟିମ୍ ଅସୁସ୍ଥ ହାତୀର ଚିକିତ୍ସା କରୁଛନ୍ତି। ଏଥିଲାଗି ଦୁଇଟି ମେଡିକାଲ ଟିମ୍ ନିୟୋଜିତ ଅଛନ୍ତି। ଦୁଇଟି ଟିମ୍ରେ ପ୍ରାୟ 7 ଜଣିଆ ମେଡିକାଲ ଟିମ୍ ଚିକିତ୍ସା କାମରେ ଲାଗି ପଡ଼ିଛନ୍ତି। ଘଟଣାସ୍ଥଳରେ ଡମପଡ଼ା ବନ ବିଭାଗ କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି।
तबीयत तो ठीक नहीं है। हम लोग 100% दे रहे हैं, कोशिश कर रहे हैं, लेकिन वो भगवान के ऊपर में है, whether it will survive or not, ये तो बोल नहीं पाएंगे, लेकिन we are trying. और जो ट्रीटमेंट हम दे रहे हैं, इंटरनेशनली जो सजेस्ट किया है वही दे रहे हैं हम लोग।
ହାତୀର ବର୍ତ୍ତମାନ ଉପଚାର ଚାଲିଛି। ଆମର ପାଖେ ଆମର ଓଡ଼ିଶା ଭିତରେ ଯେଉଁ ଏକ୍ସପର୍ଟ ଅଛନ୍ତି, ଡକ୍ଟର ସାହୁ, ଆମର ଆସାମରୁ ଗୋଟେ ଆମର ଆସିଛନ୍ତି ଏକ୍ସପର୍ଟ, ତାଙ୍କୁ ବି ନେଇକି ଆମେ ବର୍ତ୍ତମାନ ସାଇଟ୍ରେ ଅଛୁ। ବାକି ସବୁ ପୁରା ଟିମ୍ ଆମର ଅଛି। ଆମେ ଚେଷ୍ଟା କରୁଛୁ କେମିତି ତାକୁ, ବହୁତ ତାର ଅବସ୍ଥା ଏବେ ବହୁତ ଖରାପ ଅଛି, କେମିତି ତାକୁ ହେଲ୍ପ ମିଳିପାରିବ ସେ ପାଇଁ ଚେଷ୍ଟା।